ରାଜ୍ୟରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର, ଯାହା ଆପଣମାନେ ଜାଣିଥିବା ନିହାତି ଜରୁରୀ ଅଟେ। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚଳିତ ବର୍ଷଠାରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମିଳିବ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର। ହଜାର ହଜାର ପିଲାଙ୍କୁ ପ୍ରଦାନ କରାଯିବ ଏହି ପୁରସ୍କାର ରାଶି। ରାଜ୍ୟରେ ଶିକ୍ଷାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ଅନେକ ଯୋଜନା ହାତକୁ ନେଇଛନ୍ତି। ତେବେ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ଚଳିତ ବର୍ଷଠାରୁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରଦାନ କରିବେ। ଦଶମ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ମେଧାବୀ ଛାତ୍ରଛାତ୍ରୀଙ୍କୁ ଏହି ପୁରସ୍କାର ମିଳିବ। ଓସେପା ରାଜ୍ୟସ୍ତରୀୟ କମିଟି ବୈଠକରେ କୁହାଯାଇଛି। ଛାତ୍ରଛାତ୍ରୀ ମେଧାବୃତ୍ତି ପୁରସ୍କାର ପାଇଁ ରାଜ୍ୟସ୍ତରୀୟ କମିଟି ଅନୁମୋଦନ କରିବ। ପରେ ସେମାନଙ୍କ ଆକାଉଣ୍ଟକୁ ସିଧାସଳଖ ପୁରସ୍କାର ରାଶି ପଠାଯିବ। ଖୁବ୍ ଶୀଘ୍ର ଯୋଗ୍ୟ ବିବେଚିତ ତାଲିକା ପଠାଇବାକୁ ଜିଲ୍ଲାସ୍ତରୀୟ କମିଟିକୁ କୁହାଯାଇଛି। ରାଜ୍ୟ ସ୍ତରରେ ଶ୍ରେଷ୍ଠ 100 ଜଣ ଛାତ୍ରଛାତ୍ରୀଙ୍କୁ 50,000 ଓ ଜିଲ୍ଲା ସ୍ତରରେ ଶ୍ରେଷ୍ଠ 3000 ଛାତ୍ରଛାତ୍ରୀଙ୍କୁ 10,000 ଓ ପ୍ରତି ଜିଲ୍ଲାରେ ଶ୍ରେଷ୍ଠ ଛାତ୍ରଛାତ୍ରୀଙ୍କୁ 100 ଜଣଙ୍କୁ 5000 ଯାଏ ଟଙ୍କା ପଠାଯିବ, ପ୍ରଦାନ କରାଯିବ। ତେବେ ପଛୁଆ ଶ୍ରେଣୀର ପିଲାମାନେ ମେଧାବୃତ୍ତି ପୁରସ୍କାର ପାଇପାରିବେ। ବିଦ୍ୟାଳୟ ସ୍ତରରେ ନେତୃତ୍ୱ ନେବାର ସାମର୍ଥ୍ୟ ରଖୁଥିବା ପିଲାଙ୍କୁ ସମ୍ମାନିତ କରାଯିବ। ତେବେ ପ୍ରତି ସ୍କୁଲରୁ ଦଶମ ଶ୍ରେଣୀର ଜଣେ ଛାତ୍ର ଓ 8,807 ଜଣ ଛାତ୍ରଛାତ୍ରୀଙ୍କୁ ଏହି ପୁରସ୍କାର ପ୍ରଦାନ କରାଯିବ। ଆପଣମାନେ କେଉଁ ଜିଲ୍ଲାରୁ ମୋର ଏ ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚିତ କମେଣ୍ଟ କରିବେ। ଲାଇକ୍ କରିନଥିଲେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।